ନମସ୍କାର, ମୁଁ କ୍ୟାପ୍ଟେନ୍ ଓମକାର। ଆଜି ଇଣ୍ଡିଆର ଟି20 ଫାଇନାଲ୍ ମ୍ୟାଚ୍ ଅଛି ସାଉଥ ଆଫ୍ରିକା ସହିତ। ଯେହେତୁ କ୍ରିକେଟ ହେଉଛି ଆମ ଭାରତବର୍ଷର ସବୁଠୁ ଲୋକପ୍ରିୟ ଖେଳ, ହକି ଆମର ଜାତୀୟ ଖେଳ ହେଲେ ବି କ୍ରିକେଟ ହେଉଛି ଆମର ଲୋକପ୍ରିୟ ଖେଳ। 2011 ମସିହା ପାଖରୁ 24 ପର୍ଯ୍ୟନ୍ତ ଆମ ଇଣ୍ଡିଆ ଫାଇନାଲକୁ ଯାଉଛି, କିନ୍ତୁ ଆଇସିସିର କୌଣସି ବଡ଼ ଇଭେଣ୍ଟରେ ହାରିଯାଉଛି, ଟୁର୍ଣ୍ଣାମେଣ୍ଟ ଜିତିପାରି ନାହିଁ। ଯେହେତୁ ଆଜି ଟି20ର ଫାଇନାଲ୍ ମ୍ୟାଚ୍ ଆଜି ରାତି 8ଟା ବେଳେ ସାଉଥ ଆଫ୍ରିକା ସହିତ ଆରମ୍ଭ ହେବ, ସେଥିପାଇଁ ଆମ ନୀଳଲୋହିତ କମିଟି ତରଫରୁ ବାବା ନୀଳଲୋହିତଙ୍କ ପାଖରେ ଆମେ ହୋମ ଯଜ୍ଞ କଲୁ। ଭଗବାନଙ୍କୁ ଆମେ ପ୍ରାର୍ଥନା କଲୁ ଯେ ଆମ ଇଣ୍ଡିଆର ପ୍ଲେୟାରମାନଙ୍କର ଓ ତାଙ୍କର ସତ୍ସାହସ, ତାଙ୍କର ଉତ୍ସାହ ବୃଦ୍ଧି କରିବା ପାଇଁ ଆମେ ଭଗବାନଙ୍କୁ ଡାକିଲୁ।
ଇଣ୍ଡିଆ ଜିତିବ ଭାବୁଛନ୍ତି?
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ଏବଂ ଯେଉଁ ଫର୍ମ ତାଙ୍କର ଦେଖାଦେଉଛି, 11କୁ 11 ଖେଳାଳି ଫର୍ମରେ ଅଛନ୍ତି। ଫିଲ୍ଡିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ଆପଣଙ୍କର ବୋଲିଂ କୁହନ୍ତୁ, ସବୁଥିରେ ଇଣ୍ଡିଆ ନମ୍ବର 1 ଅଛି। ତା ସହିତ ଯଦି ଆମେ ସାଉଥ ଆଫ୍ରିକାକୁ ଦେଖିବା, ଦୁଇ ତିନି ଜଣ ଖେଳାଳିକି ଛାଡ଼ିଦେଲେ ପ୍ରାୟ ସବୁ ଫର୍ମରେ ନାହାନ୍ତି। ସେଥିରୁ ଆମେ ଆଶା କରୁଛୁ ଯେ ଆମ ଇଣ୍ଡିଆ ଏଥର ଟି20 ଫାଇନାଲ୍ ଜିତିବ ଏବଂ ଭାରତବାସୀକି ଉତ୍ସର୍ଗ କରିବ। I love India, Chak De India.
ଠାକୁରଙ୍କୁ କ'ଣ ଡାକିଲେ ଆଜି?
ଠାକୁରକୁ ଏଇ ଡାକିଲୁ ଯେ ଖେଳାଳିମାନଙ୍କର ମାନସିକ ସ୍ଥିତିକୁ ସୁଦୃଢ଼ କରନ୍ତୁ ଏବଂ ଉତ୍ସାହ ପ୍ରଦାନ କରନ୍ତୁ, ଏଗ୍ରେସିଭ୍ ହେଇକି ଖେଳନ୍ତୁ। କୌଣସି ସେମାନେ ଯେଉଁ ବେଳେବେଳେ ଫାଇନାଲରେ କ'ଣ ହେଉଛି ନା, ସେମାନେ ଡରି ଯାଉଛନ୍ତି, ନର୍ଭସ୍ ହେଇଯାଉଛନ୍ତି। ସେ ନର୍ଭସକୁ ପରିତ୍ୟାଗ କରି ଏଗ୍ରେସିଭ୍ ଖେଳ ଖେଳନ୍ତୁ। ଇଣ୍ଡିଆକୁ ସେକେଣ୍ଡ ଥର ପାଇଁ ଏ ଟି20 ବିଶ୍ୱକପ୍ ଉତ୍ସର୍ଗ କରନ୍ତୁ।